ରାଜଧାନୀରେ କଙ୍ଗାରୁ କୋର୍ଟ ଏବଂ କଙ୍ଗାରୁ କୋର୍ଟରେ ବାପା, ପୁଅ ଏବଂ ପରିବାରର କିଛି ସଦସ୍ୟଙ୍କୁ ଆଣ୍ଠେଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। କି ବାସ୍ତବିକ ଘଟଣା ଘଟିଥିଲା କ'ଣ? ଗୋଟେ କମେଣ୍ଟ ମରା ଘଟଣା କେମିତି ଟର୍ନ ହେଲା କଙ୍ଗାରୁ କୋର୍ଟରେ? କେମିତି ତାଙ୍କୁ ଦଣ୍ଡବିଧାନ ଦିଆଗଲା? 2 ଘଣ୍ଟା ଧରି କେମିତି ଆଣ୍ଠା ଯାଉଥିଲା? ସେ ହିଁ କହିବେ ତାଙ୍କ ମୁହଁରୁ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ସୁରେଶ ପରଙ୍ଗ। ସୁରେଶ ପରଙ୍ଗ।
ସୁରେଶ ବାବୁ, କ'ଣ ଘଟଣା ଘଟିଥିଲା? ଏଇ ଯୋଉ କମେଣ୍ଟ ମରା ଘଟଣାଟା କ'ଣ ଥିଲା ଆଉ କଙ୍ଗାରୁ କୋର୍ଟରେ ଆପଣଙ୍କୁ ଆଣ୍ଠେଇବା ସେଟା କୋଉ ଦିନ ହେଇଥିଲା?
ସେଟା ଗୋଟେ ମିଥ୍ୟା ଅଭିଯୋଗ ଥିଲା। ମୋର ପୁତୁରା 2 ଜଣ 16 ବର୍ଷ ବୟସ, ବରମୁଣ୍ଡା ହାଇସ୍କୁଲରେ 10th କ୍ଲାସରେ ପାଠ ପଢ଼ନ୍ତି। ସେ ତାଙ୍କ ସାଙ୍ଗସାଥିକି ନେଇକି ସେଠି ବରମୁଣ୍ଡା ହାଇସ୍କୁଲରୁ 200 ମିଟର ଗୋଟେ ଜିମ୍ ଘର ଅଛି, ସେଠି ସେ ବସା ଉଠା କରୁଥିଲେ। ତାଙ୍କ ମଧ୍ୟରେ ସାମାନ୍ୟ ପାଟିତୁଣ୍ଡ ବଚସା ମଧ୍ୟ ହେଇଥିଲା। ସେଇ ଭିତରେ ତାଙ୍କ ସାଙ୍ଗସାଥି ମଧ୍ୟରେ ପାଟିତୁଣ୍ଡ ସେମାନେ ହେଉଥିଲେ।
କାହା ମଧ୍ୟରେ?
ସେହି ସମୟରେ ବରମୁଣ୍ଡାର ଗୋଟେ ଚେଷ୍ଟା ଗ୍ରୁପର ସଭାପତି ଦେବେନ୍ଦ୍ର ପ୍ରଧାନ ସେଇ ରାସ୍ତା ଦେଇକି ଯାଉଥିଲେ ଆଉ ତାଙ୍କ ପାଟିତୁଣ୍ଡ ଦେଇ ତାଙ୍କୁ ସେ ପାଟିତୁଣ୍ଡ କରିଥିଲେ। ଆଉ ପାଟିତୁଣ୍ଡ କରି ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସେ ଗୋଟେ ଭିଡ଼ିଓ ଭାଇରାଲ କରି ତାଙ୍କ ଉକ୍ତ ବରମୁଣ୍ଡା ଗ୍ରାମବାସୀଙ୍କୁ ଡାକିଥିଲେ। ଗୋଟେ ମିଥ୍ୟା ଅଭିଯୋଗ ଲଗେଇ ଆମ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଡକାଯାଇଥିଲା। ସନ୍ଧ୍ୟା 8ଟା ସମୟରେ ବରମୁଣ୍ଡାର 30ରୁ 40 ପିଲା ଆସି ମୋତେ ଡାକିଥିଲେ। ମୁଁ ଉକ୍ତ ସଭାକୁ ମୋର ବଡ଼ କାଲି ରାତି 8ଟା ସମୟ, 9 ତାରିଖ 8ଟା ସମୟ।
ହେଇଥିଲା ସଭା?
ଆଉ ମୁଁ ସେଇ ସଭାର ମୋ ବଡ଼ ପୁଅ ସହିତ ଯାଇ ପହଞ୍ଚିବାରୁ ମୋର ସାନ ଭାଇ ଆଉ ମୋ ପୁତୁରା 2 ଜଣଙ୍କୁ କାନ ଧରି ଉଠ ବସ କରି ଆଣ୍ଠୁଆ ବସା ଯାଇଥିଲା। ମୁଁ ମଧ୍ୟ ଯାଇକି ପହଞ୍ଚିଲା ବେଳକୁ ମୋତେ ମଧ୍ୟ କାନ ଧରି ଉଠ ବସ କରି ଆଣ୍ଠୁଆ ବସା ଯାଇଥିଲା। ମୋ ପୁଅକୁ ମଧ୍ୟ ଉଠ ବସ କରି ଆଣ୍ଠୁଆ ବସା ଯାଇଥିଲା। ଆଉ ଏଇ ପୁତୁରା ପାଟିତୁଣ୍ଡକୁ ନେଇକି ସେ ଗୋଟେ ଆକ୍ରୋଶମୂଳକ ଭାବେ ଏସବୁ କାର୍ଯ୍ୟ କମେଣ୍ଟ ମରା ନାହିଁ।
କାହିଁକି, କ'ଣ ପାଇଁ? ପାଟିତୁଣ୍ଡ ନା କମେଣ୍ଟ ମରା କୁହାଯାଉଥିଲା? ଗୋଟେ ଝିଅ ମାନେ ସ୍କୁଲ ଯାଉଥିଲା ବେଳେ
ଅଭିଯୋଗ ଥିଲା। ସେ ସାଙ୍ଗସାଥିର ତାଙ୍କର ପାଟିତୁଣ୍ଡ ହଉଥିଲେ, ତାକୁ ଗୋଟେ ମିଥ୍ୟା ଅଭିଯୋଗ କରି କମେଣ୍ଟ ମରା। 500 ହଜାରରୁ 1500 ଲୋକ ଥିଲେ। କିଏ ଅଶ୍ଳୀଳ ଭାଷାର ଗାଳି ଗୁଲଜ ମଧ୍ୟ କରୁଥିଲେ। ଆଉ ଆମକୁ ଆଣ୍ଠୁଆ ବସା ହେଇଥିଲା, କାନ ଧରା ହେଇଥିଲା, ଉଠ ବସ ମଧ୍ୟ କରାହେଇଥିଲା। ତା ସହିତ ଆମଠୁ ଜବରଦସ୍ତ ଅଣ୍ଡରଟେକିଂ ବି ଲେଖାଯାଇଥିଲା। ଆଉ ତାପରେ ଧମକ ମଧ୍ୟ ଦିଆଯାଇଥିଲା, ପୁଲିସର ଆଶ୍ରୟ ନେଲେ ତମେ ବରମୁଣ୍ଡା ଗାଁରୁ ତମକୁ ତଡ଼ା ଦିଆଯିବ।
ଏତେ ସବୁ କାଣ୍ଡ ହେଲା, ପୁଲିସ ଘଟଣାସ୍ଥଳରେ କେହି ନଥିଲେ ନା ପୁଲିସର ଯୋଉ ପୁଲିସ ମିତ୍ର ହୁଅନ୍ତୁ, ଗାଁରେ ପୁଲିସକୁ ଯୋଉମାନେ ସହଯୋଗ କରନ୍ତି, ବଡ଼ ମାନେ ପ୍ରତିନିଧି ହୁଅନ୍ତୁ, କେହି ଘଟଣାସ୍ଥଳରେ ଥିଲେ ନା ନଥିଲେ?
ହଜାର ହଜାର ଲୋକ ଥିଲେ ସେ ନାଇଁ, ପୋଲିସ ନଥିଲେ।
ପୁଲିସ ଥିଲା?
ତାଙ୍କ ଗ୍ରାମବାସୀ ହଜାର ହଜାର ଲୋକ ଥିଲେ। ତା ମଧ୍ୟରେ କିଏ ତାଙ୍କର ଗ୍ରାମର ମୁଖ୍ୟ ଲୋକ ଥିଲେ କି ନଥିଲେ ଆମେ ଆଉ କିଛି ଦେଖିନୁ। ଆମକୁ ବହୁତ ଲୋକ ଆମକୁ ଘେରିକି ରହିଥିଲେ ଆଉ ଆମକୁ ଟର୍ଚର ମଧ୍ୟ କରୁଥିଲେ, ଗାଳିଗୁଲଜ ମଧ୍ୟ କରୁଥିଲେ। ଚାବି ପକାଇବାକୁ କ୍ଲବର ମଧ୍ୟ ପୁରା ଯାଇଥିଲା। ଆଉ ଆମକୁ ଅଣ୍ଡରଟେକିଂ ମଧ୍ୟ ଜୋର ଜବରଦସ୍ତ ଲେଖା ହେଇଛି।
ଓକେ, ଆପଣ ଆଉ ଗୋଟେ ତାଙ୍କର ସାନ ଭାଇଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଖାଲି ଆଣ୍ଠେଇଲେ, ଉଠବସ କରେଇଲେ ନା ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ ବି କରିଦେଲେ?
ଏଇଟା ଆଜ୍ଞା ଆମକୁ ସେଠି ଆଣ୍ଠେଇଲେ, ଆଣ୍ଠୁଆ ବସା କରେଇଲେ, କାନ ଧରିକି ଉଠ ବସ ବି କରେଇଲେ। କରେଇ ସାରିଲା ପରେ ସଞ୍ଜୁ ଭୂତିଆ ଯୋଉ ଆମର ବରମୁଣ୍ଡା ଗ୍ରାମରେ ସିଏ ବହୁତ ଅଶ୍ଳୀଳ ଭାଷାରେ ଆମକୁ ବି ଗାଳି ଗଲଜ କଲେ ଆଜ୍ଞା। ସେ ଭିଡ଼ିଓ ଭାଇରାଲ କଲେ ଲେଡିସ୍ ଆଜ୍ଞା। ସେ ବହୁତ ଭାଷାରେ ବି ଆମକୁ ଖରାପ ଭାଷାରେ ବି ଗାଳି ଗଲଜ କଲେ। ଖରାପ ଦୃଷ୍ଟି ସେମାନେ ଆମକୁ କରିଛନ୍ତି, ବହୁତ ଷ୍ଟ୍ରକ୍ଚର ବି କରିଛନ୍ତି। ସିଏ କହିଲେ ଯେ ଆମ ବରମୁଣ୍ଡା ଗ୍ରାମରେ ଆମେ ଯୋଉଟା ନିଷ୍ପତ୍ତି ନେମୁ, ଆମ ନିଷ୍ପତ୍ତି ଏଠି ପୋଲିସ କିଛି ଆସିକି ବୁଝିବନି। ଆମେ ଯାହା ଦଣ୍ଡ ଦମୁ ତମକୁ, ସେ ଦଣ୍ଡ ତମେ ସ୍ୱୀକାର କରିବାକୁ ବାଧ୍ୟ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏବେ ଆଜ୍ଞା ଚାହୁଁଛୁ ଆମର ଯୋଉ ମାନ ସମ୍ମାନ ଯାଇଛି, ଯେତିକି ଆମେ ହଜାର ହଜାର ଲୋକଙ୍କ ପାଖରେ ଉଠ ବସ ହେଇଛୁ, କାନ ଧରିଛୁ ଆଜ୍ଞା, ଛେପ ପକେଇକି ନାକ ବି ଘଷିଆ ଯାଏ ବି ଆମେ ଆଜ୍ଞା କରେଇଛନ୍ତି ଆମକୁ। ଆମେ ଚାହୁଁଛୁ ଆଜ୍ଞା ଆମକୁ ନ୍ୟାୟଟା ମିଳୁ।
ଓକେ, କଥା ଆପଣ ଏଫଆଇଆର କଲେଣି?
ଆମେ ଆଜ୍ଞା କାଲି ରାତିରେ ଆସିକି ରାତି 1 2ଟା ଭିତରେ ଆସିକି ଆଜ୍ଞା ଏଫଆଇଆର କରିଛୁ। ପୋଲିସ 2 ଜଣଙ୍କୁ ଆରେଷ୍ଟ କରିକି ଆଣିଛନ୍ତି, ଥାନାରେ ବି ଅଟକ ରଖିଛନ୍ତି। ବାକି ଲୋକ ଆଜ୍ଞା ଆରେଷ୍ଟ ହେଇନାହାନ୍ତି ଆମକୁ।
ନା, କଥା ହଉଛି ମାନେ ଆଉ ଗୋଟେ କଥା ହେଲା କି ଏ ଘଟଣା ଯେତେବେଳେ ଭାଇରାଲ ହେଲା, ଆପଣଙ୍କର ପୁଅ କିଏ ଆତ୍ମହତ୍ୟା ଭଳି ଗୋଟେ ଆତ୍ମହତ୍ୟା ଉଦ୍ୟମ ଭଳି ଗୋଟେ ଚରମ ପଦକ୍ଷେପ ନେଲେ?
ମୋର ବଡ଼ ପୁତୁରା ବୀରଭଦ୍ର ପରଙ୍ଗ, ସିଏ ଏସବୁ ଜିନିଷ ଲଜ୍ଜା ନ ସହିପାରି ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ବରମୁଣ୍ଡା ଗ୍ରାମର 3-4 ଜଣ ପିଲା ତାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରିଛନ୍ତି।
କଥା ହଉଛି ପୁଲିସ ଅଛି, ଥାନାଠୁ ବରମୁଣ୍ଡା ଗାଁ ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ଏ ଗାଁ ପାଖେ ଏଇଠି ହିଁ ଘଟଣା ଘଟିଛି, ପୁଲିସ ଅଛି, ତଥାପି ଏତେ ବଡ଼ ଘଟଣା ଘଟିଗଲା, କେମିତି ଦେଖୁଛନ୍ତି ଘଟଣାକୁ?
ଏଇଟା ଆଜ୍ଞା ଯେତେବେଳେ ବରମୁଣ୍ଡା ଗ୍ରାମ ଭିତରେ ଆମକୁ ପୁରେଇକି ଏ ଜିନିଷ କରେଇଲେ ତ ଆମେ ଆଜ୍ଞା ସେଇଠି ଆଣ୍ଠେଇକି ଥିଲୁ ନା, ଆଉ ପୋଲିସ ପାଖକୁ ଆମେ ବି ଇନଫର୍ମ କରିପାରିଲୁନୁ।
କିନ୍ତୁ କାମ ସାରିକି ସେଠି ଆମକୁ ଏସବୁ ଦଣ୍ଡ ଦେଇ ସାରିଲା ପରେ ଆମେ ଆସିକି ପୋଲିସ
ଦେଖୁଛନ୍ତି, ଆଜିକା ଦିନରେ ଯୋଉଠି ଆଇନ କାନୁନ ଏତେ କଡ଼ା ରହୁଛି, ଆଜିକା ଦିନରେ ଏଭଳି ଘଟଣାକୁ କେମିତି ଦେଖୁଛନ୍ତି?
ଏ ଘଟଣା ଆଜ୍ଞା ଲୋକ ଆଇନକେ ହାତକୁ ନେଇଯାଉଛନ୍ତି।
ଲୋକ ଆଇନକୁ ହାତକୁ ନେଇ
ବରମୁଣ୍ଡା ଗ୍ରାମର ଲୋକ, ସେ ହେଲେ ସ୍ଥାନୀୟ ଲୋକ ଆଜ୍ଞା। ବରମୁଣ୍ଡାର ଦାଦାଗିରି ବହୁତ ଚାଲୁଛି। ବରମୁଣ୍ଡା ଗ୍ରାମବାସୀ କହୁଛନ୍ତି ଆମେ ଘର ବରମୁଣ୍ଡା, ଆମେ ଯାହା କହିବୁ ଆମ କଥା ଚାଲିବ, ଏମିତି ଲାଗିଥିଲେ। ତ ବରମୁଣ୍ଡା ଗ୍ରାମବାସୀ ଜଣେ ସେଇପଟେ ଯାଉଥିଲେ, ସିଏ ଦେଖିଲେ ପିଲା ଗୁଡ଼ା ଏମିତି ଖରାପ କଥାର କଥା ହେଉଛନ୍ତି, ତ ସିଏ ଆସିକି ତାଙ୍କୁ ଗାଳିଗଲଜ କରିଥିଲେ। ତ କମେଣ୍ଟ ମରା ଏଇଥିରେ ଆଜ୍ଞା କିଛି ନାହିଁ।
କଥା କହୁଛି ଆପଣ ମାନେ ଲାଗୁନି କି ଗୋଟେ ମାନେ ଯୋଉଠି ଆଇନ ପୁଲିସ ରହିଛି, ତା ବାଦ ବି ଏତେ ବଡ଼ ଗୋଟେ ଘଟଣା ଘଟିଗଲା?
ଏଇଟା ଆଜ୍ଞା ନାଇଁ ଆଜ୍ଞା, ବରମୁଣ୍ଡାର ଲୋକ କେବେ ପୋଲିସ ଆଇନ କି କେବେ ସେମାନେ ଡରୁନାହାନ୍ତି ଆଜ୍ଞା।
ଲୋକ ଭୟ କରୁନାହାନ୍ତି ନା?
ସିଏ ଯାହା କହୁଛନ୍ତି, ଆମେ ଯାହା କହୁଛୁ, ତ ଆମ କଥାଟା ଆଜ୍ଞା ଚାଲିବ।
କ'ଣ ଆପଣ ପୁଲିସଠୁ କ'ଣ ଆଶା ରଖୁଛନ୍ତି?
ଆମେ ଏତିକି ଆଜ୍ଞା ଅନୁରୋଧ କରୁଛୁ ହାତ ଯୋଡ଼ିକି, ଆଇନ କି ନିଜ ହାତକୁ ନେଇକି ସେମାନେ ଗୋଟେ କଙ୍ଗାରୁ କୋର୍ଟ କଲେ ଆଜ୍ଞା। ତ କହିଲେ ଆଇନ ଆମର କିଛି କରିପାରିବନି, ଆମେ ଯାହା ଗ୍ରାମବାସୀ ଯାହା କରିବୁ ସେଇଟା ତମେ ନିଷ୍ପତ୍ତି ନେବାଟା ବାଧ୍ୟ ତମେ।
ପୁଲିସଠୁ କ'ଣ ଆଶା କରୁଛୁ?
ପୋଲିସଠୁ ଆମେ ଏତିକି ଆଶା କରୁଛୁ ଆଜ୍ଞା, ଆମକୁ ତଦନ୍ତ କରିକି ନ୍ୟାୟଟା ମିଳୁ ଆଜ୍ଞା। ସଠିକ ତଦନ୍ତ ହଉ, ଆମକୁ ସଠିକ ନ୍ୟାୟଟା ମିଳୁ ଆଜ୍ଞା।
ମାନେ କ'ଣ ମାନେ ଧରା ପଡ଼ନ୍ତୁ ନା କ'ଣ?
ସେମାନେ ଧରା ପଡ଼ନ୍ତୁ, ଆଇନର ଯାହା ଦଣ୍ଡ ଅଛି ସେମାନେ ସେ ଆଇନ ଦଣ୍ଡରେ ଦଣ୍ଡିତ ହୁଅନ୍ତୁ ଆଜ୍ଞା।
ଆପଣ ତ ଶୁଣୁଥିଲେ ରାଜଧାନୀ କଙ୍ଗାରୁ କୋର୍ଟ ଏବଂ କଙ୍ଗାରୁ କୋର୍ଟ ପାଇଁ ଅଭାବନୀୟ ଘଟଣା, ଏବଂ ଏ ଅଭାବନୀୟ ଘଟଣା ଶେଷରେ ଏଭଳି ଏକ ରୂପ ନେଲା କି ଲୋକେ ତାକୁ ଭିଡ଼ିଓକୁ ଭାଇରାଲ କଲେ, ଆଣ୍ଠେଇବାର ଦୃଶ୍ୟ ଭାଇରାଲ ହେଲା ଏବଂ ତା ସହିତ ପରିବାରର ଯିଏ ଆଣ୍ଠେଇଥିଲେ ଜଣେ ନାବାଳକ, ସେ ଆତ୍ମହତ୍ୟା ଭଳି ଉଦ୍ୟମ, ଚରମ ଉଦ୍ୟମ ମଧ୍ୟ ନେଇଛନ୍ତି, ଯେଉଁଥିରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇଟା ଏଇ ସଭ୍ୟ ସମାଜ ଆଗରେ ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି ଏବଂ ଏତେ ଆଇନ କାନୁନ ଦୃଢ଼ ହେବା ସହିତ ବି ଏଇଟା ଗୋଟେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି।